ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନାକୁ ଟକ୍କର ଦେବ ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏ ଯୋଜନା ଜରିଆରେ 3.5 କୋଟି ଲୋକଙ୍କୁ ସରକାରୀ ଡାକ୍ତରଖାନାରେ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାକୁ ଲୋକାଭିମୁଖୀ, ଗୁଣାତ୍ମକ ଏବଂ ଅଧିକ ପ୍ରଭାବୀ କରିବା ଉଦ୍ଦେଶ୍ୟରେ ଆସନ୍ତା ଅଗଷ୍ଟ 15 ତାରିଖରୁ କାର୍ଯ୍ୟକାରୀ ହେବ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। 70 ଲକ୍ଷରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ସହାୟତା ଯୋଗାଇ ଦିଆଯିବ। ପ୍ରସୂତି, ନବଜାତ ଓ ଅସୁସ୍ଥ ଶିଶୁ ଡାକ୍ତରଖାନାରୁ ଘରକୁ ଆସିବା ପାଇଁ ଯାତାୟାତ ବାବଦ ଖର୍ଚ୍ଚ ପାଇଁ ମିଳିବ 500 ଟଙ୍କା। ଏ ବାବଦ ସମସ୍ତ ବ୍ୟୟ ରାଜ୍ୟ ସରକାର ବହନ କରିବେ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ବିନା କୌଣସି ସହାୟତାରେ ରାଜ୍ୟ ସରକାର ଏ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ଆଣୁଛନ୍ତି। କେବଳ
One of our major commitments is universal health coverage. Today, in this regard, I am happy to announce that each and every one visiting any government health institution from district to sub-center level will be provided all health services free of cost. Further, under the Biju Swasthya Kalyan Yojana, secondary and tertiary cashless healthcare assistance will be provided up to rupees 5 lakhs per family per annum. About 3.5 crore people of the state, covering more than 70 lakh families, will be benefited by this landmark initiative. Drop back assistance of rupees 500 will be provided to all pregnant women and infants who have visited public health facilities. All the three initiatives will be implemented by the state government from August the 15th, 2018.
କେବଳ ଏତିକି ନୁହେଁ, ଏହା ସହିତ ସମ୍ପୂର୍ଣ୍ଣ ୟୁଜର୍ସ ଫି ସମସ୍ତ ସରକାରୀ ଡାକ୍ତରଖାନାରୁ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ ସବୁ ପ୍ରମୁଖ ଘୋଷଣା ହେଇଛି ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ? ଏକ ଯୁଗାନ୍ତକାରୀ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି।
ନିଶ୍ଚିତ ଭାବରେ କହିବା ସଂଗ୍ରାମ, ଗତକାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ନିଶ୍ଚିତ ଭାବରେ 70 ଲକ୍ଷ ପରିବାର ଏଥିରେ ଉପକୃତ ହେଇପାରିବେ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କାଲି କହିଛନ୍ତି ଏବଂ ଏହି ଯୋଜନା ପାଖାପାଖି ଅଗଷ୍ଟ 15ରୁ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ କରିଛନ୍ତି, ଯାହାଫଳରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ବୀମା ମଧ୍ୟ ମିଳିପାରିବ, 5 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିପାରିବ ବୋଲି ମଧ୍ୟ କହିଛନ୍ତି। ତା ସହିତ ପ୍ରସୂତି, ନବଜାତ, ଅସୁସ୍ଥ ଶିଶୁ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ଡାକ୍ତରଖାନାକୁ ଯିବା ପାଇଁ ମଧ୍ୟ ସେମାନଙ୍କୁ 500 ଟଙ୍କା ମଧ୍ୟ ମିଳିବ। ଏବଂ ନିଶ୍ଚିତ ଭାବରେ ଗୋଟେ ବଡ ଯୋଜନା କହିପାରିବା, ଗୋଟେ ଯୁଗାନ୍ତକାରୀ ଯୋଜନା। ବହୁତ ଦିନରୁ ଚିନ୍ତା କରୁଥିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଗତକାଲି ସେମାନେ କରିଛନ୍ତି। ଏବଂ ଅନ୍ୟପଟେ ଦେଖିବା, କେନ୍ଦ୍ରର ଯେଉଁ ଆୟୁଷ୍ମାନ ଯୋଜନାକୁ ଟକ୍କର ଦେବା ପାଇଁ ନବୀନ ସରକାରଙ୍କ ଏଭଳି ଯୋଜନା ବୋଲି ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ପ୍ରକୃତ ପକ୍ଷେ ଦେଖିବା, ଏଇ ଯୋଉ ଯୋଜନା ସାଧାରଣ ଲୋକମାନେ ଉପକୃତ ହେଇପାରିବେ, ସେମାନେ ମାଗଣା ଚିକିତ୍ସା ପାଇପାରିବେ, ଏଭଳି ଅନେକ କଥା ମଧ୍ୟ ଉଲ୍ଲେଖ ରହିଛନ୍ତି, ସରକାର ଏଥିରେ ଉଲ୍ଲେଖ କରିଛନ୍ତି ଏବଂ ଖୁବ ଶୀଘ୍ର ଏଇ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମାନେ ଲକ୍ଷ୍ୟ ରଖିଛନ୍ତି।
ଜ୍ୟୋତି, ଯେଉଁ କଥା ଗୁଡ଼ିକ କୁହାଯାଇଛି ଯେ ସମ୍ପୂର୍ଣ୍ଣ ୟୁଜର୍ସ ଫି ଯାହା ନିଆଯାଏ ବିଭିନ୍ନ ସରକାରୀ ଡାକ୍ତରଖାନାରେ ତାହା ସମ୍ପୂର୍ଣ୍ଣ ଛାଡ଼ କରାଯିବ, ତା ସହିତ 3.5 କୋଟି ଲୋକ ବା 70 ଲକ୍ଷ ପରିବାର ଯେଉଁମାନେ ଏ ଭିତରେ ସାମିଲ ହେବେ, ତାର କ'ଣ କ୍ରାଇଟେରିଆ ରହିଛି? କେଉଁ ବର୍ଗର ଲୋକମାନେ, ଯେମିତି ପୂର୍ବରୁ ବିପିଏଲ୍ କିମ୍ବା ଆର୍ଥିକ ପଛୁଆ ବର୍ଗର ଲୋକମାନଙ୍କୁ ବିଭିନ୍ନ ସରକାରୀ ସୁବିଧା ସୁଯୋଗ ମିଳେ, କେବଳ ସେଇମାନଙ୍କ ପାଇଁ ନା କେଉଁ ବର୍ଗ ଗୁଡ଼ିକ ଏ ଭିତରେ ଆସିବେ ଏଇ 70 ଲକ୍ଷ ପରିବାର ବା 3.5 କୋଟି ଲୋକଙ୍କ ଭିତରେ?
ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି 70%, ଅର୍ଥାତ୍ 70 ଲକ୍ଷ ପରିବାର ଉପକୃତ ହେବେ, ତା ବିପିଏଲ, ଏପିଏଲ, ତା ସହିତ ଯୋଉମାନେ ଗରିବ ଶ୍ରେଣୀୟ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି ବୋଲି ମଧ୍ୟ କହୁଛନ୍ତି। ସେଭଳି ସେମାନେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଖୁବ ଶୀଘ୍ର ଆରମ୍ଭ କରିବେ ବୋଲି ମଧ୍ୟ କାଲି ପ୍ରତାପ ଜେନା କହୁଥିଲେ। କୋଉମାନେ ଏଥିରେ ଉପକୃତ ହେବେ ସେ ନେଇ ମଧ୍ୟ ରହିଛି। କିନ୍ତୁ ବିଶେଷ କରି ଭାବେ ବିପିଏଲ, ଏପିଏଲ କ୍ୟାଟେଗୋରୀ ମାନଙ୍କୁ ଅଧିକ ଏଥିରେ ମଧ୍ୟ ପ୍ରାଥମିକତା ଦିଆଯାଉଛି। କିନ୍ତୁ ଅନ୍ୟମାନେ ଯୋଉମାନେ ସାଧାରଣ ଲୋକ, ଯୋଉମାନଙ୍କର ସବୁ ହେଲ୍ଥ ଇନ୍ସୁରାନ୍ସ କାର୍ଡ ରହିଛି, ପୂର୍ବରୁ ବିଜୁ ଯୋଉ ସାମିଲ ହେଇଥିଲେ, ସେମାନଙ୍କୁ ମଧ୍ୟ ଏଥିରେ ଲାଭବାନ ହେଇପାରିବେ ସେମାନେ ବା।
ଜ୍ୟୋତି, ଯେଉଁ କଥା କୁହାଯାଇଛି ଯେ ପ୍ରସୂତି ଏବଂ ଶିଶୁମାନେ, ଅସୁସ୍ଥ ଶିଶୁଙ୍କର ଯାତାୟାତ ଖର୍ଚ୍ଚ ବାବଦରେ 500 ଟଙ୍କା ମିଳିବ, ଏ ସମ୍ପର୍କରେ ଆଉ ଟିକେ ବିସ୍ତୃତ ଭାବରେ କହିବେ କି କ'ଣ ସ୍ପଷ୍ଟ କରିଛନ୍ତି ସରକାର?
ନିଶ୍ଚିତ ଭାବରେ ଯେତେବେଳେ ପ୍ରସୂତି କଥା କୁହନ୍ତୁ କି ନବଜାତ ବା ଅସୁସ୍ଥ ଶିଶୁ, ଯେତେବେଳେ ସେମାନେ ଡାକ୍ତରଖାନାକୁ ଆସୁଥିଲେ ଆମ୍ବୁଲାନ୍ସ ମାଧ୍ୟମରେ ବା ସେମାନେ ଅଟୋରେ ଆସୁଥିଲେ, ନିଜେ ପଇସା ଦେଇକି ବା ଟଙ୍କା ଦେଇକି ସେମାନେ ଆସୁଥିଲେ, ତେଣୁ ସେମାନଙ୍କର ଫି, ଯୋଉ ଯାତାୟାତ ଫି ଅର୍ଥାତ୍ ସରକାର ରଖିଛନ୍ତି, ଯୋଉ 500 ଟଙ୍କା, ଯାতে ଯେମିତି ଆସିବେ ସେମାନେ ଭଡା ମାଧ୍ୟମରେ ସେମାନଙ୍କୁ 500 ଟଙ୍କା ଦେବେ ବୋଲି ମଧ୍ୟ ସରକାର କହିଛନ୍ତି। ଏବଂ ଗତକାଲି
ତ କଣ ଚର୍ଚ୍ଚା ହେଉଛି ଜ୍ୟୋତି, ଆୟୁଷ୍ମାନ ଭାରତ ଯୋଜନା କେନ୍ଦ୍ର ସରକାରଙ୍କର, ତା ପୂର୍ବରୁ ରାଜ୍ୟ ସରକାର ଏମିତି ଏକ ବଡ଼ ପଦକ୍ଷେପ ନେବା ମୋଦି ସରକାରଙ୍କୁ ଏ ଚ୍ୟାଲେଞ୍ଜ ଏବଂ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଗୋଟେ ବଡ଼ ଧକ୍କା ଓଡ଼ିଶାରେ ବୋଲି କୁହାଯାଉଛି କି?
ନିଶ୍ଚିତ ଭାବରେ, ଯେତେବେଳେ ମୋଦି ସରକାର କ୍ୟାବିନେଟରେ କହିଥିଲେ ଆୟୁଷ୍ମାନ ଯୋଜନା ଏବଂ ପାଖାପାଖି 5 କୋଟି ପରିବାରରୁ ମଧ୍ୟ ଉର୍ଦ୍ଧ୍ୱକୁ ଲାଭବାନ କରିବେ ବୋଲି ମଧ୍ୟ କହୁଥିଲେ, କିନ୍ତୁ ଗତକାଲି କହିବା ଆୟୁଷ୍ମାନ କାର୍ଯ୍ୟକ୍ରମ ଯେତେବେଳେ କେନ୍ଦ୍ରରେ ଚାଲିଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ହୁଏତ ସମସ୍ତଙ୍କୁ ଚକିତ କରିଦେଇଛି। କିନ୍ତୁ ରାଜ୍ୟ ସରକାରଙ୍କ ଏଭଳି ଗୋଟେ ଅଭିନବକୁ ସମସ୍ତେ ସବୁ ମହଲରେ ସ୍ୱାଗତ କରିଛନ୍ତି।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସେପଟେ କେନ୍ଦ୍ରର ମୋଦି ସରକାର ବଜେଟରେ ଆୟୁଷ୍ମାନ ଭାରତ ଯୋଜନା ଘୋଷଣା କରିଛନ୍ତି, ଯେଉଁ ଯୋଜନାରେ ଦେଶର 50 କୋଟି ଗରିବ ଲୋକଙ୍କୁ 5 ଲକ୍ଷ ଯାଏଁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ଏ ଯୋଜନାକୁ ଅଗଷ୍ଟ 15 ତାରିଖ କିମ୍ବା ଅକ୍ଟୋବର ମାସରେ ଲାଗୁ କରିବାର ଲକ୍ଷ୍ୟ ରଖାଯାଇଛି।